ଆମେ ହେଲୁ ଇଲିଶି, ଆମେ କାମ କରିବୁ ପୋଲିସ।
ଆମେ ହେଲୁ ଇଲିଶି, ଆମେ କାମ କରିବୁ ପୋଲିସ।
ଆମେ ହେଲୁ ଚୁଟିଆ ମୂଷା, ଆମେ ଗାତ ଖୋଲି ଖୋଲି କାମ କରିବୁ। ଆମେ ହାଇଲାଇଟ୍ କରିବାର ନାହିଁ, ଆମକୁ ଲୋକ ମିଛରେ କହିବାର ନାହିଁ।
ଆମେ ହେଲୁ ଚୁଟିଆ ମୂଷା, ଆମେ ଗାତ ଖୋଲି ଖୋଲି କାମ କରିବୁ। ଆମେ ହାଇଲାଇଟ୍ କରିବାର ନାହିଁ, ଆମକୁ ଲୋକ ମିଛରେ କହିବାର ନାହିଁ।
ନାରୀ ବିକାଶ ମଞ୍ଚ, ନାରୀ ଅଶିକ୍ଷିତ, ନାରୀ ସୁରକ୍ଷା ନାହିଁ।
ନା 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 ନା, ନାରୀ କେମିତି ଆପଣଙ୍କର ଶିକ୍ଷିତ? ଇନ୍ଦିରା ଗାନ୍ଧୀ ପୁଣି ଦେଶ ସମ୍ଭାଳିଥିଲେ ନା ଦେଶ ସମ୍ଭାଳି ନଥିଲେ? ଇନ୍ଦିରା ଗାନ୍ଧୀ ହେଲେ ଜଣେ ନାରୀ। ଇନ୍ଦିରା ଗାନ୍ଧୀ ଯେହେତୁ ଦେଶ ସମ୍ଭାଳିଥିଲେ, ଆମ ଦେଶକୁ ପୁଣି ସିଏ ଜଣେ ନାରୀ ଟେକିକି ରଖିଛନ୍ତି ନା ନାହିଁ? ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏମାନେ କ'ଣ ଗୋଟେ ନାରୀ ନା ନାହିଁ? ଝାନ୍ସୀ କି ରାନୀ ଏମାନେ ନାରୀ ନା ନାହିଁ?
କହିକି ସମାଜସେବୀ ପ୍ରାୟ ସମାଜରେ ସମାଜସେବୀ କହିକି ଦୁନିଆ ଲୁଟୁଛନ୍ତି, ପଇସା ଲୁଟୁଛନ୍ତି, ଗଭର୍ଣ୍ଣମେଣ୍ଟରୁ ଲୁଟୁଛନ୍ତି, ଏନଜିଓ ଲୁଟୁଛନ୍ତି, କିନ୍ତୁ କାମ ବେଳକୁ ଜିରୋ ହେଉଛି।
ଶୁଣନ୍ତୁ, କାମ ବେଳକୁ ଜିରୋ ହେଉଛି। ଯେଉଁମାନେ ପଇସା ପଠାଉଛନ୍ତି କିମ୍ବା ତାଙ୍କମାନଙ୍କର ଯେଉଁ ଭଳିଆ କାମ ହେଉଛି, ସେମାନେ ଦେଖେଇବା କଥା ଯେ ଆମେ ଏଭଳିଆ କାମ କରୁଛୁ। ମୁଁ ତ ଏମିତି ଚ୍ୟାଲେଞ୍ଜ ମାରି କହୁଛି, ଆମ ନାରୀ ବିକାଶ ଆଗକୁ ଯାଇଛି, ଆଗକୁ ଯିବ। ଆମେ ଆହୁରି ଆଗାମୀ ଦିନରେ ଆହୁରି କାମ କରିବୁ। ଆମେ ହେଲୁ ଚୁଟିଆ ମୂଷା, ଆମେ ଗାତ ଖୋଲି ଖୋଲି କାମ କରିବୁ। ଆମେ ହାଇଲାଇଟ୍ କରିବାର ନାହିଁ, ଆମକୁ ଲୋକ ମିଛରେ କହିବାର ନାହିଁ ଯେ ସମାଜରେ କାମ କରି ସମାଜ ଲୋକ ଲୁଟିକି ଖାଉଛନ୍ତି ବୋଲିକିରି।
ଟଙ୍କା ଆସୁଛି କେଉଁଠି ଆପଣଙ୍କର ନାରୀ ମଞ୍ଚ?
ଆମେ ହାତରୁ ଆମେ ଖର୍ଚ୍ଚ କରୁଛୁ, ଆମ ହାତ ଖର୍ଚ୍ଚ, ଆମେ ନିଜେ ହାତରୁ ପଇସା ଖର୍ଚ୍ଚ କରି। ଆମେ ଗୋଟେ ଝିଅ, ଏଇ ଏବେ ଗୋଟେ ଝିଅ ଆମର ଓଲ୍ଡ ଷ୍ଟେସନ ବଜାରରେ ଗୋଟେ ଝିଅ ସମ୍ବଲପୁର ପଳେଇ ଆସିଥିଲା। ମୁଁ ନିଜେ ତା ପାଇଁ 1200 ଟଙ୍କା ଖର୍ଚ୍ଚ କରିକି ମୁଁ ତାକୁ ଖାଇବା ପିଇବା ଦେଇକି ତାକୁ ମୁଁ ଗାଡ଼ିରେ ବସେଇଛି। ଦେଖନ୍ତୁ, ଆମର 2016ରେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖନ୍ତୁ, ମୋ ନାଁ ଜ୍ୟୋତ୍ସ୍ନା ଦାସ। ମୁଁ ଗୋଟେ ଡୁପ୍ଲିକେଟ୍ ପୋଲିସକୁ 4 ଘଣ୍ଟା ତାକୁ ବାଡ଼େଇଛି, କାହିଁକିନା ଗୋଟେ ଝିଅକୁ ସେ ଚାକିରି ଦେବା ନାଁରେ 3 ନମ୍ବର ନେଇକି ବିକ୍ରି କରିଦେଇଥିଲା 50 ଟଙ୍କାରେ। ମୁଁ ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅ ପାଇଁ ବାହାରିଥିଲି। ଆଉ ମୁଁ ଏଇଟା ଶପଥ କରିକି କହୁଛି, ଆପଣ ଯେଉଁ କହିଲେ ଗୋଟେ ନାରୀ ମାନେ ସମାଜ ମାନେ ସମାଜସେବୀ ମାନେ କାମ କରିବା ନାଁରେ ପଇସା ଲୁଟୁଛନ୍ତି, ଏଇଟା ଆପଣ ସମସ୍ତଙ୍କୁ କହିପାରିବେନି। ଯିଏ ଲୁଟୁଛି ଆପଣ ତାଙ୍କୁ କହିବେ। ଏଇଠି କେଉଁ ସମାଜସେବୀମାନଙ୍କର ଭୁଲ ନାହିଁ, ସବୁ ସମାଜସେବୀମାନେ ସବୁ କାମ କରୁଛନ୍ତି। ଯେଉଁ ପୋଲିସ ମ୍ୟାଡ଼ାମ୍ ମାନେ ଏସି ଭିତରେ ରହୁଛନ୍ତି, ସେମାନେ ବି ଲୋକ ପବ୍ଲିକ ଲୋକଙ୍କର ସେବା କରୁଛନ୍ତି। ମହିଳା କମିଶନ ଅଫିସ୍ ଯାଆନ୍ତୁ, ମହିଳା କମିଶନରେ ବି ସେଇଠି ବି କାମ ହେଉଛି, ଆମେ ବି କାମ କରୁଛୁ। କିଛିଟା ଲୋକ ଏ ଯେଉଁ ଆମର କହୁଛନ୍ତି ଦଣ୍ଡିକିରି ମାନେ କେତେଟା ବାହାରିଛନ୍ତି ଦଣ୍ଡିକିରି, ସେମାନେ ହିଁ ଏ କାମ କରୁଛନ୍ତି। ଆମେ ହେଲୁ ଇଲିଶି, ଆମେ କାମ କରିବୁ ପୋଲିସ।